ବିଷୟବସ୍ତୁ ରଖିଛନ୍ତି ଆଲୋଚନା କରିବା ପାଇଁ, ସେଟା ହଉଛି ଜୈବିକ କୃଷି ପଦ୍ଧତି ବା ଇଂରାଜୀରେ କହିଲେ ଅର୍ଗାନିକ ଫାର୍ମିଂ। ଏଇ ଜୈବିକ କୃଷି ପଦ୍ଧତି ଗୋଟେ ଏକ ବିସ୍ତୃତ ବିଷୟବସ୍ତୁ। ତେବେ ଏହାକୁ ଆମେ ଠିକ ଭାବରେ ବୁଝିବା ପାଇଁ ଆମେ ପର୍ଯ୍ୟାୟକ୍ରମେ ଏ ଆମ ଆଲୋଚନାକୁ ଜାରି ରଖିବା। ତେବେ ଆଜି ପ୍ରଥମ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଯେ ଜୈବିକ କୃଷି ପଦ୍ଧତି କଣ ଏବଂ ଏହାର ଆବଶ୍ୟକତା ବର୍ତ୍ତମାନ ସମାଜ ପାଇଁ କଣ ରହିଛି। ପ୍ରଥମେ ଦେଖିବା ଜୈବିକ କୃଷି ଏବଂ ଅନ୍ୟ ଏକ କୃଷି ହେଲା ରାସାୟନିକ କୃଷି ବା ଆଧୁନିକ କୃଷି। ଏ ଦୁଇଟି ଭିତରେ ଯଦି ଆମେ ପ୍ରଭେଦକୁ ଦେଖିବା, ତାହେଲେ ଆମେ ଜାଣିପାରିବା ଜୈବିକ କୃଷି ପଦ୍ଧତି କଣ। ଭାରତ ହଉଛି ଗୋଟେ କୃଷି ପ୍ରଧାନ ଦେଶ, ଆମେ ସମସ୍ତେ ଜାଣିଛନ୍ତି, ଏବଂ ଆମ ଦେଶର ଶତକଡ଼ା 75 ଭାଗ ଲୋକ କୃଷି ଉପରେ ନିର୍ଭରଶୀଳ। ତେଣୁ କୃଷି ସହିତ ଆମେ ଅଳ୍ପେ ବହୁତ ସମସ୍ତେ ପରିଚିତ ଅଛନ୍ତି। କୃଷି କାର୍ଯ୍ୟ କଣ, କିପରି କୃଷି କାର୍ଯ୍ୟ କରାଯାଏ, ଏସବୁ ବିଷୟରେ ଅଳ୍ପ ବହୁତ ଆମେ ସମସ୍ତେ କିଛି କିଛି ଜାଣିଛନ୍ତି। ତେବେ ଗୋଟେ କଥା ହେଲା, କୃଷି କ୍ଷେତ୍ରରୁ ଆମେ ଉତ୍ପାଦନ ପାଇବା ପାଇଁ ଯାହା ବି ଆମେ ଉତ୍ପାଦନ ଆମର ଚାଷୀମାନେ, କୃଷକମାନେ କରନ୍ତି ନିଜ କ୍ଷେତ ବାଡ଼ିରେ, ସେସବୁରୁ ଭଲ ଉତ୍ପାଦନ ପାଇବା ପାଇଁ ସେମାନଙ୍କୁ କେତେ ଗୁଡ଼ିଏ ଉପାଦାନ କୃଷି କ୍ଷେତ୍ରରେ ପ୍ରୟୋଗ କରିବା ପାଇଁ ପଡ଼ିଥାଏ। ଯେମିତିକି କିଛି ପୋଷଣ ତତ୍ତ୍ୱ, ଯାହାକି ଫସଲର ଅଭିବୃଦ୍ଧି ପାଇଁ ଆବଶ୍ୟକ ହେଇଥାଏ, ଯାହାର ପ୍ରୟୋଗରେ କୃଷି କ୍ଷେତ୍ରରେ ଅଧିକ ଉତ୍ପାଦନ ମିଳିଥାଏ। ତେଣୁ ଆମର କୃଷକମାନେ ନିଜର କୃଷି ଉପଜକୁ ଅଧିକା ପାଇବା ପାଇଁ କିଛି କିଛି ଉପାଦାନ ସେମାନେ କୃଷି କ୍ଷେତ୍ରରେ ପ୍ରୟୋଗ କରିଥାନ୍ତି। ଆଉ କିଛି ଉପାଦାନ ଆମକୁ ପ୍ରୟୋଗ କରିବା ପାଇଁ ପଡ଼ିଥାଏ, ସେଟା ହଉଛି ଫସଲରେ ଲାଗୁଥିବା ବିଭିନ୍ନ ରୋଗ ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆମେ କିଛି ଉପାଦାନ ବି ପ୍ରୟୋଗ କରିବା ପାଇଁ ଆମକୁ ପଡ଼ିଥାଏ। ତେବେ ଏସବୁ ଯୋଉ ଉପାଦାନ କଥା ମୁଁ କହିଲି, ସେ ପୋଷକ ତତ୍ତ୍ୱ ହେଉ କିମ୍ବା ଫସଲରେ ରୋଗ ପୋକକୁ ନିୟନ୍ତ୍ରଣ କରିବା ପାଇଁ ହଉ, ଦୁଇ ପ୍ରକାର ଜିନିଷ ଆମକୁ ପ୍ରୟୋଗ କରିବା ପାଇଁ ପଡ଼ିଥାଏ। ଏକ ତ କିଛି ଉପାଦାନ ରହିଥାଏ ଯାହା ଜୈବିକ ଉପାୟରେ ପ୍ରସ୍ତୁତ ହୋଇଥାଏ, ଯେଭଳି ଗୋବର ଖତ ହେଲା, ଗୋମୂତ୍ର ହେଲା ଏବଂ ଲିମ୍ବ ପିଡ଼ିଆ ହେଲା, ଲିମ୍ବ ତେଲ ହେଲା, ଏଗୁଡ଼ାକ ସବୁ ଜୈବିକ ଉପାୟରେ ପ୍ରସ୍ତୁତ କରାଯାଇଥାଏ। ସେଭଳି ଆଉ କିଛି ରାସାୟନିକ ଉପାଦାନ ରହିଛି ଯାହା ରାସାୟନିକ ପଦ୍ଧତିରେ ପ୍ରସ୍ତୁତ କରାଯାଇଥାଏ, ଯେଭଳି କି ଆମର ୟୁରିଆ ହେଲା, DAP ହେଲା, ଗ୍ରୋମର ହେଲା, ଆମୋନିୟମ ସଲଫେଟ ହେଲା, ଏସବୁ ହେଲା ରାସାୟନିକ ପଦାର୍ଥ। ଏବଂ ଅନ୍ୟ ଯୋଉ କଥା ମୁଁ କହିଲି, ଗୋବର କଥା, ନିମ୍ବ ପିଡ଼ିଆ କଥା, ଲିମ୍ବ ତେଲ କଥା, ଏସବୁ ଜୈବିକ ଉପାଦାନ। ତେଣୁ ଯେଉଁ କୃଷି ପଦ୍ଧତିରେ କେବଳ ଜୈବିକ ଉପାଦାନ ପ୍ରୟୋଗ କରି କୃଷି କାର୍ଯ୍ୟ କରାଯାଏ, ତାହାକୁ କୁହାଯାଏ ଜୈବିକ କୃଷି। ଏବଂ ଯେଉଁ ପଦ୍ଧତିରେ କେବଳ ରାସାୟନିକ ଜିନିଷ, ରାସାୟନିକ ଉପାଦାନକୁ ପ୍ରୟୋଗ କରି କୃଷି କାର୍ଯ୍ୟ କରାଯାଏ, ତାକୁ କୁହାଯାଏ ରାସାୟନିକ କୃଷି ବା ଆଧୁନିକ କୃଷି ପ୍ରଣାଳୀ। ତେବେ ଏଇ ଦୁଇଟି ଭିତରେ ଆମେ ଜାଣିଲେ ଯେ ଜୈବିକ କୃଷି ପଦ୍ଧତିରେ କେବଳ ଜୈବିକ ଉପାଦାନ ଗୁଡ଼ିକୁ ହିଁ ପ୍ରୟୋଗ କରାଯାଇଥାଏ, ଯେଉଁଥିରେ କୌଣସି ରାସାୟନିକ ପଦାର୍ଥର ମିଶ୍ରଣ ନଥାଏ। ତେବେ ଏହା ହେଲା ଜୈବିକ କୃଷି। ତେବେ ଭାରତ ବର୍ଷର କୃଷକମାନଙ୍କ ପାଇଁ ବା ଭାରତୀୟ ନାଗରିକମାନଙ୍କ ପାଇଁ ଏଇ ଜୈବିକ କୃଷି କିଛି ଗୋଟେ ନୂଆ ବିଷୟବସ୍ତୁ ନୁହେଁ, କାରଣ ଆମର ପାରମ୍ପରିକ କୃଷି, ଯାହା ପୁରାତନ କୃଷି ରହିଥିଲା ଆମ ଦେଶରେ, ତାହା ସମ୍ପୂର୍ଣ୍ଣ ରୂପେ ଜୈବିକ କୃଷି ଉପରେ ହିଁ ଆଧାରିତ ଥିଲା। ସେଥିପାଇଁ ତାକୁ କୁହାଯାଏ ପାରମ୍ପରିକ କୃଷି ପଦ୍ଧତି। ତେଣୁ ଆମର ଯୋଉ ପାରମ୍ପରିକ କୃଷି ପଦ୍ଧତି ଭାରତ ବର୍ଷରେ, ତାହା କେବଳ ଯେ କୃଷି କାର୍ଯ୍ୟ କେବଳ ଉତ୍ପାଦନ କରିବା ପାଇଁ ନଥିଲା, କୃଷି ସହିତ ଆମର ଧର୍ମୀୟ ଭାବନା, ଆମର ସଂସ୍କୃତି, ଆମର ଶିକ୍ଷା, ଏ ସବୁ ଗୁଡିକ କୃଷି ସହିତ ଜଡ଼ିତ ଥିଲା। ତେଣୁ ଆମେ ଦେଖିବା ଯଦି ଆମର ଯେତେ ଗୁଡାକ ଆମେ ପର୍ବପର୍ବାଣୀ ପାଳନ କରନ୍ତି ଭାରତ ବର୍ଷରେ, ଏ ସବୁ ଗୁଡ଼ିକ ପ୍ରାୟ କୃଷି ସହିତ ସମ୍ପର୍କିତ। କୃଷି ଭିତ୍ତିକ ପର୍ବପର୍ବାଣୀ ଆମେ ପାଳନ କରିଥାଉ। ତେଣୁ ଆମର ପରମ୍ପରାଗତ କୃଷି ହେଉଛି ଜୈବିକ କୃଷି ପ୍ରଣାଳୀ। ତେବେ ରାସାୟନିକ କୃଷି କଣ ପାଇଁ ଆମେ ଅବଲମ୍ବନ କଲେ, ସେ ଉପରେ ଆମେ ଟିକେ ଆଲୋକପାତ କରିବା। ଭାରତ ସ୍ୱାଧୀନ ହେଲା ପରେ ଭାରତ ଯୋଉ ଅବସ୍ଥା ଥିଲା ଆମ ଦେଶରେ, ଗରିବୀ ବହୁତ ଥିଲା, ସେତେବେଳେ ଖାଦ୍ୟାନ୍ନର ଘୋର ଅଭାବ ଥିଲା ଆମ ଦେଶ ଲୋକଙ୍କୁ ଯୋଗାଇବା ପାଇଁ। ଆମ ଯେତିକି ଲୋକ ସଂଖ୍ୟା ଥିଲେ, ସେମାନଙ୍କର ଯୋଉ ଆବଶ୍ୟକତା ରହିଥିଲା ଖାଦ୍ୟ ଶସ୍ୟ, ତାକୁ ଆମେ ବାହାର ଦେଶରୁ ଆମଦାନୀ କରିକି ଆମ ଲୋକଙ୍କୁ ଯୋଗାଇବା ପାଇଁ ପଡୁଥିଲା। ତେଣୁ ସ୍ୱାଧୀନ ଭାରତରେ ଯେଉଁ ପ୍ରଥମ ସରକାର ଗଠିତ ହେଲା, ସେତେବେଳେ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା, ଗୋଟେ ବଡ ଆହ୍ୱାନ ଥିଲା ଯେ ଆମେ ଆମ ଦେଶବାସୀଙ୍କୁ କେମିତି ଭରପୁର ଖାଦ୍ୟାନ୍ନ ଦେଇପାରିବା। ତେଣୁ ଆମ ସରକାର କିଛି କୃଷି ବୈଜ୍ଞାନିକ ମାନଙ୍କୁ ଦାୟିତ୍ୱ ଦେଲେ ଯେ ଆମ ଦେଶରେ କୃଷିର ଉତ୍ପାଦନକୁ କିଭଳି ବଢେଇ ପାରିବା, ଯାହାଦ୍ୱାରା ଆମେ ସ୍ୱାବଲମ୍ବୀ ହେଇପାରିବା ଆମର ଖାଦ୍ୟାନ୍ନ ପାଇଁ ବା କୃଷି ଉତ୍ପାଦନ ପାଇଁ। ତେଣୁ ଗବେଷଣା କରିକି ଦେଖାଗଲା ଯେ ରାସାୟନିକ ଉପାୟରେ ଯଦି ଆମେ କିଛି ଉପାଦାନ ତିଆରି କରିବା, ଯାହାର ପ୍ରୟୋଗରେ କୃଷି କ୍ଷେତ୍ରରେ ବହୁ ପରିମାଣରେ ଖାଦ୍ୟାନ୍ନ ଆମେ ଉତ୍ପାଦନ କରିପାରିବା। ତେଣୁ ୟା ଉପରେ ଅନେକ ଗବେଷଣା ହେଲା ପରେ ବିଭିନ୍ନ ରାସାୟନିକ ପଦ୍ଧତିରେ କୃଷି କାର୍ଯ୍ୟ କରିବା ପାଇଁ ଆରମ୍ଭ କରାଗଲା। ତେଣୁ ପର୍ଯ୍ୟାୟକ୍ରମେ ଦେଖାଗଲା, ରାସାୟନିକ ପଦାର୍ଥର ପ୍ରୟୋଗ ପରେ ନିଶ୍ଚିତ ଭାବରେ କୃଷିର ତ ଉତ୍ପାଦନ ତ ବଢି ବଢି ଚାଲିଲା, ଆମେ ଧୀରେ ଧୀରେ ସ୍ୱାବଲମ୍ବୀ ହେଇପାରିଲେ। ଆମର ବର୍ତ୍ତମାନ ବଳକା ଦେଶ ହିସାବରେ ଆମେ ବି ପରିଗଣିତ ହେଇପାରିଲେ ଯେ ଏତେ ଖାଦ୍ୟ ଶସ୍ୟ ଆମ ପାଖରେ ଅଛି ଯାହା ବଳକା ହେଇପାରୁଛି। ଆମର ଅଭାବକୁ ଆବଶ୍ୟକତାକୁ ମେଣ୍ଟେଇବା ପରେ ବି ଆମେ ଅନ୍ୟ ଦେଶକୁ ବର୍ତ୍ତମାନ ଖାଦ୍ୟ ଶସ୍ୟ ଦେଇପାରୁଛୁ। ଏଇ ଅବସ୍ଥାକୁ ଆମେ ଆସି ସାରିଲେଣି। ତା ସହିତ ଅନେକ ଗୁଡ଼ିଏ ସମସ୍ୟା ମୁଣ୍ଡ ଟେକି ଠିଆ ହେଲା, ଯାହା ଧୀରେ ଧୀରେ ଆମେ ଦେଖିପାରିଲେ, ଜାଣିପାରିଲେ ଯେ ଏଇ ଯୋଉ ରାସାୟନିକ ପଦ୍ଧତିରେ ଆମର କୃଷି କାର୍ଯ୍ୟ କରାଯାଉଛି, ଏଥିରେ ଆମର ପରିବେଶ ପାଇଁ, ଆମର ସ୍ୱାସ୍ଥ୍ୟ ପାଇଁ, ମନୁଷ୍ୟ ସମାଜ ପାଇଁ, ସମଗ୍ର ଜୀବଜଗତ ପାଇଁ ଏକ ବଡ ବିପଦ ହେଇକରି ଠିଆ ହେଇଛି। ତାର ବିଶ୍ଳେଷଣ କଲେ ଆମେ ଧୀରେ ଧୀରେ ଜାଣିପାରିବା ଯେ ୟା ଉପରେ ଅନେକ ଗବେଷଣା ବି କରାଯାଇଛି। ଦେଖାଯାଇଛି ଯେ ମନୁଷ୍ୟ ସମାଜରେ ମଣିଷମାନେ ଯେଉଁଭଳି ଭାବରେ କ୍ରମେ କ୍ରମେ ରୋଗଗ୍ରସ୍ତ ହେଉଛନ୍ତି ବିଭିନ୍ନ ପ୍ରକାର ରୋଗରେ, ଯେଉଁ ରୋଗ ଗୁଡ଼ିକ ଆଗରୁ ମନୁଷ୍ୟ ସମାଜରେ ଏତେ ଦେଖା ନଥିଲା, ତା ଭିତରେ ଆମର ଡାଇବେଟିସ୍ କୁହନ୍ତୁ, ମଧୁମେହ ରୋଗ, ବ୍ଲଡ ପ୍ରେସର କୁହନ୍ତୁ, ବିଭିନ୍ନ ପ୍ରକାର କ୍ୟାନ୍ସର କୁହନ୍ତୁ, ଏସବୁ ଗୁଡ଼ିକର ବହୁଳତା ମାନବ ସମାଜ ଭିତରେ ବଢି ବଢି ଚାଲିଛି। ଗବେଷଣାରୁ ଜଣା ପଡିଲା ଯେ ୟାର ମୂଳ କାରଣ ହଉଛି ଆମର ଖାଦ୍ୟାନ୍ନରେ ବିଷର ଉପସ୍ଥିତି। ତେଣୁ ଯେହେତୁ ଆମେ କୃଷି କ୍ଷେତ୍ରରେ ଅଧିକ ପରିମାଣରେ ବିଷାକ୍ତ ଜିନିଷ ବା ରାସାୟନିକ ଜିନିଷ ପ୍ରୟୋଗ କରୁଛୁ, ତାର ଉପାଦାନ ଗୁଡ଼ିକ ଆମ ଖାଦ୍ୟ ଶସ୍ୟ ସହିତ ଆମ ଶରୀରକୁ ଆସିଯାଉଛି। ଫଳରେ କଣ ହଉଛି, ଆମର ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉଛି, ଯୋଉଥିପାଇଁ ବର୍ତ୍ତମାନ ଗୋଟେ ବଡ ଆହ୍ୱାନ ହେଇକି ଆମ ପାଖରେ ଦେଖାଯାଇଛି ଯେ ପୁଣି ଥରେ ଆମେ କିଭଳି ଭାବରେ ଏ ରାସାୟନିକ ପଦାର୍ଥ ଗୁଡ଼ିକୁ କୃଷି କ୍ଷେତ୍ରରୁ ଦୂର କରିବା ଏବଂ ପୁଣି ଥରେ ଜୈବିକ ଉପାୟରେ କେମିତି ଆମେ ଖାଦ୍ୟାନ୍ନ ପ୍ରସ୍ତୁତ କରିବା, ଯୋଉଥିରେ ସମଗ୍ର ମାନବ ସମାଜ, ଜୀବଜଗତ ତିଷ୍ଠି ରହିପାରିବ ଏବଂ ଆମର ପରିବେଶ ପୂର୍ବ ଭଳି ସୁଧାର ହେଇପାରିବ। ତେବେ ଏହାର ଅନେକ ସବୁ ଦିଗ ରହିଛି। ଆମେ ବର୍ତ୍ତମାନ ଜାଣିଲେ ଜୈବିକ କୃଷି କଣ ଏବଂ ଏହାର ଆବଶ୍ୟକତା କଣ। ୟା ଉପରେ ମଧ୍ୟ ବହୁତ ଗବେଷଣା ଚାଲିଛି। ବର୍ତ୍ତମାନ କୃଷି କ୍ଷେତ୍ରରେ ଏସବୁ ଜୈବିକ କୃଷିର ପ୍ରୟୋଗ ବି ହେଲାଣି। ଏଥିପାଇଁ ଅନେକ ଅନୁଷ୍ଠାନ ବି କାମ କରୁଛନ୍ତି। ସରକାରୀ ହିସାବରେ ଏହାର ବହୁତ ଗୁଡେ ପଦକ୍ଷେପ ନିଆଯାଉଛି, ଯେଭଳି ଭାବରେ କୃଷକମାନଙ୍କୁ ପୁଣି ଥରେ ଜୈବିକ କୃଷି ବିଷୟରେ କେମିତି ଶିକ୍ଷା ଦିଆଯାଇପାରିବ, କେମିତି ଆମର ଖାଦ୍ୟାନ୍ନରେ ଆମର ଉପଜ ଭିତରେ ରାସାୟନିକ ଅଣୁ ଗୁଡ଼ିକ ଦୂର କରିହେବ ଏବଂ ସୁସ୍ଥ ସମାଜ କିଭଳି ଭାବରେ ଆମର ଗଠିତ ହେଇପାରିବ। ତେଣୁ ୟା ସହିତ ଆମର ଦୁଇଟି ଜିନିଷ ପ୍ରତି ଆମକୁ ଧ୍ୟାନ ଦେବା ପାଇଁ ପଡିଥାଏ। ଗୋଟେ ତ ହେଲା ଆମେ କିଭଳି ଭାବରେ ବିଷମୁକ୍ତ ଉତ୍ପାଦନ କରିପାରିବା, ତା ସହିତ ଆମର ମଧ୍ୟ କେମିତି ଲାଭ ହେଇପାରିବ, କୃଷକ ମାନଙ୍କର ଯୋଉ ଆବଶ୍ୟକତା ରହିଛି ଆମ ଦେଶବାସୀଙ୍କ ପାଇଁ ଖାଦ୍ୟ ଶସ୍ୟର, ତାହା ବି ହେଇପାରିବ। ତେଣୁ ଦୁଇଟି ଜିନିଷକୁ ଆମେ ଲକ୍ଷ୍ୟ କରି ବର୍ତ୍ତମାନ କୃଷି କ୍ଷେତ୍ରରେ ଆମକୁ ଆଗେଇବା ପାଇଁ ପଡୁଛି। ତାହା ହେଲା ଉତ୍ପାଦନ ବୃଦ୍ଧି ସହିତ ଗୋଟେ ସୁସ୍ଥ ପରିବେଶ ଏବଂ ବିଷମୁକ୍ତ ଆମେ କିଭଳି କୃଷି ଉପଜ ତିଆରି କରିପାରିବା। ତେଣୁ ଏହାର ଅନେକ ଗୁଡ଼ିଏ ଦିଗ ରହିଛି। ମୁଖ୍ୟତଃ ତିନୋଟି ବିଷୟରେ ଆମେ ବହୁତ ଚିନ୍ତା କରିବା ପାଇଁ ପଡେ। ଏକ ହେଲା ଯେ ଫସଲରୁ ଆମେ ଅଧିକ ଉତ୍ପାଦନ ପାଇବା ପାଇଁ କିଛି ପୋଷକ ତତ୍ତ୍ୱର ଆବଶ୍ୟକତା ପଡିଥାଏ।
ଏଇ ପୋଷକ ତତ୍ତ୍ୱ ଗୁଡ଼ିକ ମୁଁ ପ୍ରଥମରେ ଯେମିତି କହିଲି, ଜୈବିକ ଉପାୟରେ ବି ମିଳିପାରୁଛି ଏବଂ ରାସାୟନିକ ଉପାୟରେ ବି ମିଳିପାରୁଛି। ତେଣୁ ଜୈବିକ ଉପାୟରେ ପୋଷକ ତତ୍ତ୍ୱକୁ ଆମେ କିଭଳି ପ୍ରସ୍ତୁତ କରିବା ଏବଂ ପ୍ରୟୋଗ କରିବା, ପୋଷକ ତତ୍ତ୍ୱ ବିଷୟରେ ଆଉ ଟିକେ ଆପଣମାନଙ୍କୁ ସମ୍ୟକ ଧାରଣା ଦେବା ପାଇଁ ମୁଁ ଚାହିଁବି ଯେ ଆମେ ମଣିଷମାନେ ଗୋଟେ ସୁସ୍ଥ ଜୀବନ ଯାପନ କରିବା ପାଇଁ, ସୁସ୍ଥ ଶରୀର ଧାରଣ କରିବା ପାଇଁ କେତେ ଗୁଡ଼ାଏ ଉପାଦାନର ଆବଶ୍ୟକତା ଆମକୁ ପଡ଼ିଥାଏ। ଯେଭଳି ଶ୍ୱେତସାର ହେଲା, ପୁଷ୍ଟିସାର ହେଲା, ସ୍ନେହସାର ହେଲା, ଜୀବସାର, ଜଳ, ଏଗୁଡ଼ିକ ମଣିଷମାନଙ୍କର ସୁସ୍ଥ ଜୀବନ ପ୍ରଣାଳୀ ପାଇଁ ଆବଶ୍ୟକ ହେଇଥାଏ। ଏସବୁ ଆମେ କୋଉଥିରୁ ପାଇଥାଉ? ଖାଦ୍ୟ ଉପାଦାନରୁ ପାଇଥାଉ। ଯେସବୁ ଖାଦ୍ୟ ଆମେ ଗ୍ରହଣ କରିଥାଏ, ଯେମିତି ଭାତ, ରୁଟି ହେଲା କି ମାଣ୍ଡିଆ ଯାଉ ହେଲା କି ପନିପରିବା, ଫଳ, ଏସବୁଥିରୁ ଆମକୁ ଏଇ ପୋଷକ ତତ୍ତ୍ୱ ଗୁଡ଼ିକ ମିଳିଥାଏ। ଫଳରେ ଆମେ ସୁସ୍ଥ ଜୀବନ ଯାପନ କରିଥାନ୍ତି। ଯଦି ଆମ ଭିତରେ ପୋଷକ ତତ୍ତ୍ୱର ଅଭାବ ଦେଖାଯାଏ, ତାହେଲେ ବିଭିନ୍ନ ପ୍ରକାର ତାର ଅଭାବ ଜନିତ ଲକ୍ଷଣ ଆମ ଶରୀରରେ ଦେଖାଯାଏ, ଆମେ ରୋଗଗ୍ରସ୍ତ ହେଇଥାଉ। ଠିକ ସେହିଭଳି କୃଷି କ୍ଷେତ୍ରରେ ଫସଲର ଭଲ ଉତ୍ପାଦନ ପାଇବା ପାଇଁ ଆମକୁ କେତେ ଗୁଡ଼ାଏ ପୋଷକ ତତ୍ତ୍ୱର ଆବଶ୍ୟକ ପଡ଼ିଥାଏ। ଆଉ ମୁଖ୍ୟତଃ 17ଟି ପୋଷକ ତତ୍ତ୍ୱ ଫସଲ ପାଇଁ ଆବଶ୍ୟକ ପଡ଼ିଥାଏ। ଏଇ ପୋଷକ ତତ୍ତ୍ୱ ଗୁଡ଼ିକ ଆମର ବିଭିନ୍ନ ଜୈବିକ ଉପାୟରେ ମଧ୍ୟ ଉପଲବ୍ଧ ହେଇଥାଏ। ଯେମିତି ଆମର ଗୋବର ହେଲା କିମ୍ବା ବିଭିନ୍ନ ପତ୍ର ଏବଂ ଅନାବନା ଘାସ କାଠି କୁଟାରୁ ପ୍ରସ୍ତୁତ ହେଇଥିବା କମ୍ପୋଷ୍ଟ ହେଲା କିମ୍ବା କେଞ୍ଚୁଆ ଖତ ବା ଯାହାକୁ ଜିଆ ଖତ କୁହାଯାଏ ବା ଭର୍ମି କମ୍ପୋଷ୍ଟ କୁହାଯାଏ ସେହା ହେଲା, ଲିମ୍ବ ପିଡ଼ିଆ ହେଲା ଏବଂ ବିଭିନ୍ନ ତୈଳ ବୀଜରୁ ବାହାରୁଥିବା ପିଡ଼ିଆ, ଏସବୁ ଗୋଟେ ଗୋଟେ ପୋଷକ ତତ୍ତ୍ୱର ଆଧାର। ତେଣୁ ଏସବୁକୁ ନେଇ ଆମେ କିଭଳି ପୋଷକ ତତ୍ତ୍ୱ ପ୍ରସ୍ତୁତ କରିପାରିବା ଏବଂ ଫସଲରେ ପ୍ରୟୋଗ କରିପାରିବା, ସେ ବିଷୟରେ ମଧ୍ୟ ଶିକ୍ଷା ଦିଆଯାଏ। ସେ ବିଷୟରେ ଆମେ ଧୀରେ ଧୀରେ ଜାଣିବା ଯେ କଣ ସବୁ ଜୈବିକ ପୋଷକ ତତ୍ତ୍ୱ ପ୍ରସ୍ତୁତ କରାଯାଇପାରିବ ଏବଂ କୃଷି କ୍ଷେତ୍ରରେ ପ୍ରୟୋଗ କରାଯାଇପାରିବ। ଏସବୁ ସହିତ ଆଉ ଗୋଟେ ଯୋଉ କଥା ମୁଁ କହିଲି ଯେ ଫସଲରେ ବିଭିନ୍ନ ପ୍ରକାର ରୋଗ ପୋକର ଆକ୍ରମଣ ହେଇଥାଏ। ଏସବୁକୁ ନିୟନ୍ତ୍ରଣ କରିବା ପାଇଁ ଆମେ ରାସାୟନିକ ଜିନିଷ ପ୍ରୟୋଗ କରିଥାଉ। କିନ୍ତୁ ରାସାୟନିକ ଜିନିଷରେ ପ୍ରୟୋଗ କରିବା ଦ୍ୱାରା କଣ ହୁଏ, ଏ ଯୋଉ ବିଷ ଗୁଡ଼ିକ ଆମେ ପ୍ରୟୋଗ କରିଥାଉ ରୋଗ ପୋକ ଦମନ କରିବା ପାଇଁ, ତାର ବିଷାକ୍ତ ଅବଶିଷ୍ଟାଂଶ ଆମର ସେ ଖାଦ୍ୟ ଦ୍ରବ୍ୟରେ ରହିଯାଇଥାଏ, ଯାହା ପରବର୍ତ୍ତୀ ସମୟରେ ପରୋକ୍ଷ ଭାବରେ ଆମ ଶରୀରକୁ ଆସିଥାଏ ଏବଂ ତାର ବିଷକ୍ରିୟା ଆମର ସମ୍ପୂର୍ଣ୍ଣ ଶରୀର ଉପରେ ଦେଖାଯାଏ। ଗୋଟେ ଉଦାହରଣ ଦେଇ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ଅନେକ ବର୍ଷ ପୂର୍ବେ, ପ୍ରାୟ 60 ବର୍ଷ ପୂର୍ବେ, ଜାପାନରେ କିଛି ଶିଶୁମାନଙ୍କର ବହୁଳ ଭାବରେ ମୃତ୍ୟୁ ଘଟଣା ଦେଖାଗଲା। ତେଣୁ ଜାପାନ ସରକାର ଗବେଷଣା କରି ଦେଖିଲେ ଯେ ଜାପାନରେ ଶିଶୁମାନେ ଏତେ ମୃତ୍ୟୁବରଣ କାହିଁକି କରୁଛନ୍ତି। ସେତେବେଳେ ସେମାନଙ୍କୁ ଯେତେବେଳେ ରକ୍ତ ନମୁନା ପରୀକ୍ଷା କରାଗଲା, ଦେଖାଗଲା ଶିଶୁମାନଙ୍କ ରକ୍ତରେ DDT ବିଷର କଣିକା ସବୁ ବାହାରିଲା। ତେଣୁ ଗବେଷକମାନେ ଦେଖିଲେ ଯେ ଶିଶୁ ଦେହକୁ DDT ର ଏ ଅଣୁ ଗୁଡ଼ିକ ଆସିଲା କୋଉଠୁ, ଉପାଦାନ କୋଉଠୁ ଆସିଲା। ବିଶ୍ଳେଷଣ କରି ଦେଖାଗଲା ଯୋଉ ମା ମାନେ ସ୍ତନ୍ୟପାନ ଦିଅନ୍ତି ଶିଶୁମାନଙ୍କୁ, ସେମାନଙ୍କ ଶରୀରରେ DDT ର ଉପାଦାନ ରହିଛି। ତେଣୁ ମା ଶରୀରକୁ DDT ଆସିଲା କୋଉଠୁ, ବିଶ୍ଳେଷଣ କରିବାରେ ଜଣା ପଡିଲା ଯେ ଜାପାନର ମହିଳାମାନେ ସେମାନେ ଭାତ ଖାଆନ୍ତି, ତେଣୁ ସେମାନେ ଯୋଉ ଧାନ ଫସଲ କରନ୍ତି ସେଥିରେ ଗୋଟେ ପୋକ ଲାଗେ, କାଣ୍ଡବିନ୍ଧା ପୋକ। ସେଇ ପୋକକୁ ମାରିବା ପାଇଁ ସେମାନେ DDT ପ୍ରୟୋଗ କରୁଥିଲେ। ତେଣୁ ଯୋଉ DDT ଧାନ ଫସଲ ପ୍ରୟୋଗ କରାଗଲା, ତାର ବିଷାକ୍ତ ଅଂଶ ଚାଉଳ ଭିତରେ ବି ରହିଲା। ସେଇ ଚାଉଳକୁ ଯେତେବେଳେ ଭାତ କରିକି ଖାଇଲେ ମା ମାନେ, ସେ ଭାତ ସହିତ DDT ର କଣିକା ତାଙ୍କ ଶରୀର ଭିତରକୁ ଆସିଗଲା। ତାହା ଫେରେ ସେମାନେ ସ୍ତନ୍ୟପାନ ଆକାରରେ ଯେତେବେଳେ ଶିଶୁକୁ ଦେଲେ, ଏ DDT ର ଅବଶିଷ୍ଟାଂଶ ଶିଶୁ ଶରୀରକୁ ଆସିଗଲା। ତେଣୁ ଶିଶୁମାନେ ରୋଗଗ୍ରସ୍ତ ହୋଇ ମୃତ୍ୟୁ ମୁଖରେ ପଡୁଥିଲେ। ତେଣୁ ଆମେ ବର୍ତ୍ତମାନ ଜାଣିପାରିଲେ ଯେ ରାସାୟନିକ ପଦ୍ଧତିରେ ଯୋଉ ଚାଷ କରାଯାଏ ତାର କେତେ ଭୟାବହ ପ୍ରଭାବ ରହିଛି। ଏଭଳି ଅନେକ ଉଦାହରଣ ଅଛି, ଆପଣ ବି ଶୁଣୁଥିବେ, ପ୍ରତିଦିନ ଦେଖୁଥିବେ ଦୂରଦର୍ଶନ ମାଧ୍ୟମରେ କିମ୍ବା ଖବରକାଗଜ ମାଧ୍ୟମରେ ଯେ ବର୍ତ୍ତମାନ ରାସାୟନିକ କୃଷିର ଏତେ ଭୟଙ୍କର ରୂପ ବର୍ତ୍ତମାନ ସମଗ୍ର ବିଶ୍ୱରେ ଦେଖାଦେଇଛି। ତେଣୁ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଚିନ୍ତାର ବିଷୟ ହେଇଛି ଯେ ଆମେ କିଭଳି ବିଷମୁକ୍ତ ଖାଦ୍ୟ ପାଇପାରିବା। ତେଣୁ ଆମେ କୃଷି କ୍ଷେତ୍ରରେ ଯେଉଁ ସବୁ ଉପାଦାନର ପ୍ରୟୋଗ କଥା ଆଲୋଚନା କଲେ ଟିକେ ପୂର୍ବରୁ, ତେଣୁ ୟା ଉପରେ ବର୍ତ୍ତମାନ ବହୁତ ଗବେଷଣା କରାଯାଉଛି। ନୂଆ ନୂଆ କୃଷି ପଦ୍ଧତିର ଉପାୟ ଖୋଜି ବାହାର କରାଯାଇଛି, ଯେଉଁ ସବୁ ପ୍ରୟୋଗ କରିବା ଦ୍ୱାରା କୃଷି କ୍ଷେତ୍ରରେ ଗୋଟେ ବିଷମୁକ୍ତ ପରିବେଶ ତିଆରି ହେବା ସଙ୍ଗେ ସଙ୍ଗେ ଉତ୍ପାଦନର ମଧ୍ୟ ବୃଦ୍ଧି ହେଇପାରିବ। ତେବେ ଧୀରେ ଧୀରେ ଆମେ ୟା ଉପରେ ଆହୁରି ଆଗକୁ ଚାଲିବା। ଜୈବିକ କୃଷିରେ କଣ ସବୁ ପଦ୍ଧତି ରହିଛି, ଆମେ ଆଗକୁ କିଭଳି ଯିବା ଏବଂ ୟା ଉପରେ କଣ ସବୁ କାର୍ଯ୍ୟକ୍ରମ କୃଷି କ୍ଷେତ୍ରରେ ଚାଲିଛି ଏବଂ ଆମେ ନିଜେ କେତେ ସଚେତନ ହେବା। ଏପରିକି ଆମର ଯୋଉ ଘର ବାଡି ବଗିଚାରେ ଆମେ କିଛି କିଛି ପନିପରିବା ବି ଲଗାଉଛନ୍ତି, ତାକୁ ଖାଦ୍ୟ ଉପାୟରେ ଗ୍ରହଣ କରୁଛନ୍ତି, ସେସବୁଥିରେ ଆମେ କେମିତି ସତର୍କତା ଅବଲମ୍ବନ କରିବା, କୃଷକମାନଙ୍କୁ ଆମେ କିଭଳି ଭାବରେ ସାହାଯ୍ୟ କରିପାରିବା, ଏସବୁ ବିଷୟରେ ଆମେ ଆଗକୁ ଆଲୋଚନା କରିବା। ଏବଂ ଆମର ଯୋଉ ପରମ୍ପରା ହଜି ଯାଇଥିଲା, ସେସବୁ ପରମ୍ପରାକୁ ଆମେ ଫେର କେମିତି ଫେରେଇ ଆଣିପାରିବା, କୃଷି କ୍ଷେତ୍ରରେ ଆମର ଧାର୍ମିକ ଭାବନା, ଆମର ସଂସ୍କୃତି, ଏସବୁକୁ ପୁଣି ଥରେ ଆମେ କେମିତି ସଚେତନ କରିବା, ଉଜ୍ଜୀବିତ କରିବା ଏବଂ ଗୋଟେ ସୁନ୍ଦର କୃଷି କ୍ଷେତ୍ର ତିଆରି କରିବା, ତାର ସମଗ୍ର ଉପକାରିତା କେମିତି ମାନବ ସମାଜକୁ ମିଳିବ, ସେ ସବୁର ଦାୟିତ୍ୱ ଆମ ସମସ୍ତଙ୍କର। ତେଣୁ ଆମେ ସମସ୍ତେ ଆଜିଠୁ ନିଜେ ସଚେତନ ହେବା ଜୈବିକ କୃଷି ବିଷୟରେ ଏବଂ ଅନ୍ୟମାନଙ୍କୁ ସଚେତନ କରାଇବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଅନ୍ୟ କେତୋଟି ବିଷୟ ବିଷୟରେ ଆଲୋଚନା କରିବା। ଆଜି ଆମେ ଜାଣିଲେ ଏ ଜୈବିକ କୃଷି କଣ, ଏହାର ଆବଶ୍ୟକତା କଣ ରହିଛି ଏବଂ ଆଗକୁ କେମିତି ଆମେ ନିଜର ପ୍ଲାନିଂ କରିପାରିବା। ଓମ୍ ଶାନ୍ତି।